ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ ଏବଂ ଉପସ୍ଥିତ ସମସ୍ତ ସମ୍ମାନୀୟ ବୟୋଜ୍ୟେଷ୍ଠ ନେତୃବୃନ୍ଦ ଏବଂ ମିଡିଆର ଭାଇ ଭଉଣୀମାନେ, ଆସନ୍ତା 11 ତାରିଖ ଦିନ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଅପୋଜିସନ ଲିଡର ପାର୍ଲାମେଣ୍ଟର ଏବଂ ଏଆଇସିସିର ସଭାପତି, ସଚ୍ଚା ନେତା ଯିଏକି ଶ୍ରୀଯୁକ୍ତ ଖାଡ଼ଗେଜୀ ଏବଂ ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ କେ.ସି. ବେଣୁଗୋପାଳ, ସେମାନେ ଆସି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଭୁବନେଶ୍ୱର ବିରାଟ ମିଟିଂ ଗୋଟେ ସମ୍ବିଧାନ ବଞ୍ଚାଅ ପାଇଁ ଗୋଟେ ଉଦ୍ଦେଶ୍ୟରେ କରାହେଉଛି ମିଟିଂ ସଭା। ସେଥିରେ ସାରା ଓଡ଼ିଶାର ମନେକରନ୍ତୁ ସବୁ ବ୍ଲକରୁ ଆରମ୍ଭ କରି ପଞ୍ଚାୟତ ସ୍ତରରୁ ହଜାର ହଜାର ସଂଖ୍ୟାରେ ଆସି ଲକ୍ଷାଧିକ ଲୋକ ଏଠି ଜମା ହେବା ପାଇଁ ସେଟା ବ୍ୟବସ୍ଥା କରାଯାଇଛି। ସୋମୋଟୋରେ ଲୋକମାନେ କେମିତି ଏଠି ପହଞ୍ଚିବେ, କଂଗ୍ରେସ କର୍ମୀମାନେ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସର ସମସ୍ତ କର୍ମକର୍ତ୍ତା, ସେଥିପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରି 11 ତାରିଖ ସଭାପତି ସଫଳ କରିବା ପାଇଁ ଯେଉଁ ପ୍ରକାର ଭାବରେ ଆସୁଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଦୃଢ଼ ସହିତ କହିବାକୁ ଚାହେଁ ଯେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ଯେଉଁଥିପାଇଁ ଆସୁଛନ୍ତି ଏବଂ ଏ ଯେଉଁ ବିଜେପି ସରକାର କେନ୍ଦ୍ରରେ 11 ବର୍ଷ ରହିସାରିଲେଣି, ଆରେ ଏଠି ରହିସାରିଲେଣି ଗୋଟିଏ ବର୍ଷ। ଯେମିତି ବୁଲେଟ ଟ୍ରେନ୍ ଚାଲିଲା, ବିଜେପି ସରକାରକୁ ଘୋଷଣା କରୁଛି, ଯେମିତି 2 କୋଟି ଯୁବକ ଚାକିରି ପାଇବା କଥା କହିଥିଲେ, କେତେ ଗୁଡ଼ାଏ କଥା କହିଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଡିମାଣ୍ଡ ଫୁଲଫିଲ୍ କରିପାରିଲେ ନାହିଁ। ତେଣୁକରି ଏଇ ସବୁକୁ ନେଇକି ସମ୍ବିଧାନ ବଞ୍ଚାଅ ଅଭିଯାନ ପାଇଁ ଯୋଉ ଆସୁଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ସେ ସଭାକୁ ଠିକ ଭାବରେ ଯେମିତି ହେଇପାରିବ, ଲକ୍ଷାଧିକ ଲୋକ କେମିତି ସବୁ ଆମ ଆସିପାରିବେ, ସେଥିପାଇଁ ଓଡ଼ିଶା ସମସ୍ତ କଂଗ୍ରେସ କର୍ମୀମାନଙ୍କୁ, କଂଗ୍ରେସ ନେତୃବୃନ୍ଦକୁ, କଂଗ୍ରେସ କର୍ମୀଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଆହ୍ୱାନ କରୁଛି ସମସ୍ତେ ଆସି ପହଞ୍ଚିବା ପାଇଁ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଜୋରସୋର କରିକି ରାହୁଲଙ୍କୁ ପ୍ରଚାର କରିଦେବେ ବୋଲି ଅନୁରୋଧ। ଧନ୍ୟବାଦ।